ରାଜଗାଙ୍ଗପୁର ଫାଟକ ନିକଟରେ ମାଲବାହୀ ଟ୍ରେନ ଲାଇନଚ୍ୟୁତ। ଟ୍ରେନର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ତେବେ ଘଟଣାସ୍ଥଳରେ ରେଳବାଇ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। କିପରି ଏବଂ କାହିଁକି ଲାଇନଚ୍ୟୁତ ହେଲା ଜଣାପଡ଼ିନଥିବା ବେଳେ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।
से आ रहा था, गाड़ी का पिकअप थोड़ा कम था। पिकअप होने की वजह से आगे लाइन में गाड़ी रगड़ाया। रगड़ाने के बाद गाड़ी जैसे टर्न लेने लगा तो धीरे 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 करके डब्बा पूरा अपने आप पलटी हो गया साइड में।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅବନୀ ଅଛନ୍ତି। ଅବନୀ, ବର୍ତ୍ତମାନ କ୍ଷେତ୍ରରେ ଜାଣିବାକୁ ଚାହିଁବୁ କ'ଣ ତଦନ୍ତ ହେଉଛି, କିଭଳି ଏବଂ କେଉଁ ପରିସ୍ଥିତିରେ ମାଲବାହୀ ଟ୍ରେନଟି ଲାଇନଚ୍ୟୁତ ହୋଇଛି, ସେ ନେଇ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ରେଳ ଫାଟକ ନିକଟରେ ଗୋଟେ ମାଲବାହୀ ଟ୍ରେନର ଦୁଇଟି ବଗି ଲାଇନଚ୍ୟୁତ ହେଇଛି। ଗୋଟିଏ ବଗି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଛି, ଆଉ ଗୋଟିଏ ବଗି ଅଧା ଲାଇନଚ୍ୟୁତ ହେଇଛି ଏବଂ ଅଧା ଓଲଟିଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ମାଲବାହୀ ଟ୍ରେନର ଦୁଇଟି ବଗି ଲାଇନଚ୍ୟୁତ ହେଉଛି, ଏହାର କାରଣ କ'ଣ, କ'ଣ ପାଇଁ ହେଲା, କ'ଣ ପାଇଁ ଯାନ୍ତ୍ରିକ ତ୍ରୁଟି ରହିଲା, ନିଶ୍ଚିତ ଭାବରେ ରେଳ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ହେବ ଏବଂ ତଦନ୍ତରେ ଯଦି କିଏ ଦୋଷୀ ଅଛନ୍ତି ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ରେଳ ବିଭାଗର କ'ଣ ପାଇଁ ଏ ଘଟଣା ଘଟିଲା, କାହିଁକି ଏପରି ଅବହେଳା ହେଲା, ଟ୍ରେନ କାହିଁକି ଲାଇନଚ୍ୟୁତ ହେଲା, ଇଏ ଗୋଟେ ବଡ଼ ସମସ୍ୟା ହେଇଛି। ଏବଂ ସୂଚନା ମିଳିବା ପରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ରେଲୱେ ପୋଲିସ ପହଞ୍ଚିଛନ୍ତି ଏବଂ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ବର୍ତ୍ତମାନ ରାଉରକେଲା ରେଲୱେ ଷ୍ଟେସନ ମ୍ୟାନେଜର ଯାହା ସୂଚନା ଦେଉଛନ୍ତି, ବନ୍ଧମୁଣ୍ଡାରୁ ଯୋଉ ରିଲିଫ ଟ୍ରେନ ଅଛି ସେ ବର୍ତ୍ତମାନ ରାଉରକେଲା ଛାଡ଼ିଛି ଏବଂ ଆଉ କିଛି ସମୟ ପରେ ରାଜଗାଙ୍ଗପୁରରେ ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ମରାମତି କାର୍ଯ୍ୟ ଆରମ୍ଭ ହେଇଛି। ଅନ୍ୟପକ୍ଷରେ ଯଦି କହିବା, ମୁମ୍ବାଇ କୋଲକାତା ଏଇ ଯୋଉ ଲାଇନ ରହିଛି, ସେ ଲାଇନରେ ଯେହେତୁ ରାଜଗାଙ୍ଗପୁର ନିକଟରେ ମାଲବାହୀ ଟ୍ରେନର ବଗି ଲାଇନଚ୍ୟୁତ ହେଇଛି, ତେଣୁ ସେ ଲାଇନରେ ବର୍ତ୍ତମାନ ଟ୍ରେନ ଚଳାଚଳ ପ୍ରଭାବିତ ହେଇଛି। ଯଦିଓ ମାଲବାହୀ ଟ୍ରେନ ଅଧିକ ସଂଖ୍ୟାରେ ବର୍ତ୍ତମାନ ଚାଲୁଛି, ସେ ମାଲବାହୀ ଟ୍ରେନ ଚଳାଚଳ ବର୍ତ୍ତମାନ ପ୍ରଭାବିତ ହେଇଥିବା ରାଉରକେଲା ଷ୍ଟେସନ ମ୍ୟାନେଜର ସୂଚନା ଦେଉଛନ୍ତି।
ନିହାତି ଅବନୀ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ଟ୍ରେନ୍ ଚଳାଚଳ ଯିବାରେ ବର୍ତ୍ତମାନ ଟିକେ ବାଧା ଉପୁଜିଛି, କିନ୍ତୁ ଲାଇନ୍ କେତେବେଳେ କ୍ଲିୟର ହେବ ସେ ନେଇ କିଛି ଚାଲିଛି ପ୍ରକ୍ରିୟା?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ମରାମତି କାର୍ଯ୍ୟ ଆରମ୍ଭ ହେଇଛି। ରିଲିଫ ଟ୍ରେନ ଆଉ କିଛି ସମୟ ପରେ ପହଞ୍ଚିବ। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି। ତେଣୁ ଯେତେ ଶୀଘ୍ର ସେମାନେ ଚେଷ୍ଟା କରୁଛନ୍ତି, କାରଣ ସେ ରେଳ ଲାଇନର ମରାମତିର ଆବଶ୍ୟକତା ଅଛି ଏବଂ ସେ ଯୋଉ ଟ୍ରେନଟି ଓଲଟି ପଡ଼ିଛି ତାକୁ ବର୍ତ୍ତମାନ ଉଠେଇବେ। ତେଣୁ ରେଳ ବିଭାଗର କର୍ମଚାରୀ କୁହନ୍ତୁ ବା ଯୋଉ ରିଲିଫ ଟ୍ରେନରେ ଯୋଉ କର୍ମଚାରୀମାନେ ଯାଉଛନ୍ତି, ଅଧିକାରୀମାନେ ଯାଉଛନ୍ତି, ସେମାନେ ଆଉ କିଛି ସମୟ ପରେ ପହଞ୍ଚିବେ, ମରାମତି କାର୍ଯ୍ୟ ଆରମ୍ଭ ହେବ। ବହୁତ ଶୀଘ୍ର ସେମାନେ ଯେତେ ଶୀଘ୍ର ହେଇପାରିବ ଉଦ୍ୟମ ଜାରି ରଖିଥିବା ଯାହା ସୂଚନା ଦେଉଛନ୍ତି।
ନିହାତି ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସୂଚନା ପାଇଁ। ତେବେ ରାଜଗାଙ୍ଗପୁର ଫାଟକ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଛି। ତେବେ ଟ୍ରେନ୍ର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ଘଟଣାସ୍ଥଳରେ ରେଳବାଇ ପକ୍ଷରୁ ମଧ୍ୟ କର୍ମଚାରୀ ଆସି ପହଞ୍ଚିଛନ୍ତି ଏବଂ ଲାଇନ୍ କ୍ଲିୟର ପାଇଁ ମଧ୍ୟ ବର୍ତ୍ତମାନ ଚାଲିଛି ପ୍ରକ୍ରିୟା।